Hello student, welcome to our channel I am possible. ଦେଖ ପିଲାମାନେ, ଏଆଇ ଧରିଲା ମାଟ୍ରିକ ପରୀକ୍ଷା ବିଭ୍ରାଟ ହେଲା। ପିଲାମାନେ, କଣ ଏଇଟା? ପିଲାମାନେ କଥା ହଉଥିଲେ ଆଉ ଶିକ୍ଷୟିତ୍ରୀ ଫୋନ କରୁଥିଲେ। ଦେଖ ପିଲାମାନେ, ଏବେ ମେଟ୍ରିକ ପରୀକ୍ଷା ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, କାହିଁକି ନା ଏଆଇ କ୍ୟାମେରା ଲାଗି। ଠିକ ଅଛି ପିଲାମାନେ, ଏଆଇ କ୍ୟାମେରା ମାନେ ଯାହା ବି କିଛି କଥାବାର୍ତ୍ତା ହଉଥିବ, କିଛି ବି ଫୋନରେ କଥା ହଉଥିବ, କିଛି ବି ହେଲା ତ ତୁରନ୍ତ କଣ୍ଟ୍ରୋଲ ରୁମକୁ ପଳେଇବ। ଠିକ ଅଛି ପିଲାମାନେ, କାହିଁକି ନା କଣ୍ଟ୍ରୋଲ ରୁମରେ ସମସ୍ତେ ବସିଛନ୍ତି, ବହୁତ ସାରା ଅପରେଟର ବସିଛନ୍ତି କି ଯାହା ଦେଖିପାରିବେ। କଣ ହେଇଛି ଏଠି ଦେଖ। ପ୍ରଥମ ଭାଷା ଓଡ଼ିଆ ପରୀକ୍ଷାରେ କଟକ ଜିଲ୍ଲା ନରସିଂହପୁର ସ୍ଥିତ ଏନ୍ଏସ୍ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ଏକ ହଲରେ ପିଲାମାନେ କଥାବାର୍ତ୍ତା ହେଉଥିବା ସହିତ ଜଣେ ମହିଳା ପୁଲିସ ପରୀକ୍ଷା ହଲରେ ପ୍ରବେଶ କରିଥିଲେ। ଠିକ ଅଛି ପିଲାମାନେ, ଏହା ନେଇ ଗୋଟେ ନ୍ୟୁଜ। ଆଉ କଣ? କଟକ ଜିଲ୍ଲାର ଆଉ ଦୁଇଟି ପରୀକ୍ଷା କେନ୍ଦ୍ର ଯଥା କାନପୁର ହାଇସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ଜଣେ ବାହାର ଲୋକ ହଲ ଝରକା ପାଖରେ ଚାହିଁଥିଲେ। ଦେଖିଲା ପିଲାମାନେ, ଏଆଇ ପୁରା ଭଲସେ କ୍ୟାପଚର କରିଦଉଛି। ଆଉ କଣ? ଦେଖାଯାଇଥିବା ବେଳେ ଅନ୍ୟ ଏକ କେନ୍ଦ୍ର ଚିତ୍ରପଡ଼ା ନୋଡାଲ ହାଇସ୍କୁଲ ଜନାର୍ଦ୍ଦନପୁର ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ କଥାବାର୍ତ୍ତା ହେଉଥିବା ଧରାପଡିଛି। ଠିକ ଅଛି ପିଲାମାନେ, ଆଜିର ଥିଲା ଏଇ ଖବର। ଯଦି ଭିଡିଓ ଭଲ ଲାଗିଲା ତ ଲାଇକ୍ ସେ ସବସ୍କ୍ରାଇବ କରିଦେବେ। ଆଉ ଯୋଉମାନେ ମଧ୍ୟ ମେଟ୍ରିକ ପରୀକ୍ଷା ଦେଉଛନ୍ତି, ସାବଧାନରେ ଦିଅନ୍ତୁ। ଠିକ ଅଛି। ଦେଖ ପିଲାମାନେ, ଏ ଗୋଟିଏ ନ୍ୟୁଜ ପେପରରେ ଦେଇନି, ତିନି ଚାରିଟା ନ୍ୟୁଜ ପେପରରେ ସେ ସେମ୍ ଏକା ହିଁ ଦେଇଛି। ଦେଖ ପିଲାମାନେ, ମାଟ୍ରିକ ପରୀକ୍ଷା ପରିଚାଳନାରେ ଅବହେଳା। ଠିକ ଅଛି। ତାପରେ ଆଉ କଣ ଦେଇଛି? ମାଟ୍ରିକ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମୀକ୍ଷା। ଦେଖ ପିଲାମାନେ, ଆଉ ଗୋଟେ କଣ? ମାଟ୍ରିକ ପରୀକ୍ଷା ସମୟରେ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗ। ଠିକ ଅଛି ପିଲାମାନେ, ଏଇ ତିନି ଚାରିଟା ନ୍ୟୁଜ ପେପରରେ ସେମ୍ ଦେଇଛି ପିଲାମାନେ, ସେଇଥିପାଇଁ ଦେଖି ଚାହିଁକିରି ଏକ୍ଜାମ ଦବ। ଠିକ ଅଛି ପିଲାମାନେ।